ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏଟା ଚାଲିବ। ଏଟା ସାତଟି ଜିଲ୍ଲାରେ ହେଉଛି, ଭୁବନେଶ୍ୱରରେ ପାଞ୍ଚଟା ଇମ୍ପ୍ଲିମେଣ୍ଟେସନ୍ ୟୁନିଟ୍ରେ ହେଉଛି। ଆଉ ଏଥିରେ ଖୋର୍ଦ୍ଧା ଜିଲ୍ଲାରେ ଆମର ଏଇ ଦୁଇ ପ୍ରକାରର ଔଷଧ ଦିଆହେବ। ଗୋଟେ ହେଲା ଡିୟୁସି ଆଉ ଗୋଟେ ହେଲା ଆଲବେଣ୍ଡାଜଲ୍। 2 ବର୍ଷରୁ କମ୍, ଗର୍ଭବତୀ ମହିଳା ଆଉ ଯେଉଁମାନେ ସିରିୟସଲି ଇଲ୍, ସେମାନେ ଏହି ବଟିକା ଖାଇବେ ନାହିଁ। ବାକି ସମସ୍ତେ ଏହି ଔଷଧ ଖାଇବେ। ଆମର ଯେଉଁ ଡ୍ରଗ୍ ଆଡମିନିଷ୍ଟ୍ରେଟର ମାନେ ଅଛନ୍ତି, ସେମାନେ ଘରକୁ ଘର ଯାଇ କିମ୍ବା ଅଫିସ୍ ଏଷ୍ଟାବ୍ଲିଶମେଣ୍ଟ ଇନଷ୍ଟିଟ୍ୟୁସନକୁ ଯାଇ ସେଇଠି ଔଷଧ ଖୁଆଇବେ।
ଆପଣମାନେ ଜାଣନ୍ତି, ଫାଇଲେରିଆ ଏକ ଦୁରାରୋଗ୍ୟ ରୋଗ ଏବଂ ଏହା ଫିମେଲ୍ କ୍ୟୁଲେକ୍ସ ମଶା କାମୁଡ଼ିଲେ ହୋଇଥାଏ। ଏବଂ ଏହାକୁ ଆମେ ପରୀକ୍ଷା କରି World Health Organization, Government of Odisha ଆମର ବିଭିନ୍ନ ୱାର୍ଡ଼, ଭୁବନେଶ୍ୱର ବିଭିନ୍ନ ୱାର୍ଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ତିନୋଟି ବ୍ଲକରେ ରାତିରେ ରକ୍ତ ସଂଗ୍ରହ କରି ପରୀକ୍ଷା କରି ଦେଖୁଛନ୍ତି ଯେ ଏଇ ଯେଉଁ ଆମେ 12ଟି ୱାର୍ଡ଼ ନେଇଛୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ଦୁଇଟି ବ୍ଲକ, ସେଇଥିରେ ଏଇ ଯେଉଁ ଆମର ଫାଇଲେରିଆ ଜୀବାଣୁ ବାହାରିଛନ୍ତି। ତେଣୁ ଆଜି ଆମେ World Health Organization, PCO, Government of Odisha ଏବଂ ରୋଟାରୀ ସମସ୍ତେ ମିଶି ସମୂହ ଭାବରେ ଏକ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ଏଏନ୍ଏମ୍ ଦିଦିମାନେ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସେମାନେ ଘର ଘର ବୁଲି, ସ୍କୁଲ, କଲେଜ, ସବୁ ଅନୁଷ୍ଠାନ ବୁଲି ଏହି ଟୀକା ସେବନର ବ୍ୟବସ୍ଥା କରିବେ ଏବଂ
ଆମର 10 ତାରିଖରୁ, ଆଜିଠୁ ଫାଇଲେରିଆ ବିରୋଧୀ ଆମର କ୍ୟାମ୍ପେନ୍ ଚାଲୁଛି ସାତଟା ଜିଲ୍ଲାରେ। ଏଠୁ ଭୁବନେଶ୍ୱରର ଆମର ତିନିଟା 12ଟି ୱାର୍ଡ଼ରେ ହେଉଛି। ଏଠି ଆଜି ରୋଟାରୀ ତରଫରୁ ଏଠି ଉଦ୍ଘାଟନ କରାଯାଉଛି। ଏଠି ଗଭର୍ଣ୍ଣମେଣ୍ଟର ବି ଏନେ ଡାଇରେକ୍ଟର ସବୁ ଆସିକି ପହଞ୍ଚିବେ ଏବଂ ଏଠି ସମସ୍ତେ 2 ବର୍ଷରୁ ଅଧିକା ସମସ୍ତେ ମେଡ଼ିସିନ ଖାଇବେ। କେବଳ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ଏବଂ ଗୁରୁତର ଅସୁସ୍ଥ ଥିବା ଲୋକ ଏଇ ମେଡ଼ିସିନ ଖାଇବେ ନାହିଁ। ଆଉ ଇଏ ମେଡ଼ିସିନ ଆପାତତଃ ପୁରା ସେଫ୍। ଏଥିରେ କିଛି ରିଆକ୍ସନ୍ ହେବାର କିଛି ନାହିଁ। କିଛି ଲୋକଙ୍କର ଟିକେ ଟିକେ ମୁଣ୍ଡ ଫୁଣ୍ଡ ବୁଲାଏ। ଯାହା ଦେହରେ ଏ କୃମି ଥାଏ, ସେମାନଙ୍କ ଦେହରେ ଟିକେ ହେବାର ସମ୍ଭାବନା ଅଛି। ଏମିତି ଟିକେ ଆସ୍ତେ ମୁଣ୍ଡ ବୁଲେଇବ, ଲେକିନ୍ ଇଏ ଘଣ୍ଟେ 2 ଘଣ୍ଟା ଭିତରେ ମନ ମନ ନିଜେ ନିଜେ ଠିକ୍ ହେଇଯାଏ।
ଏବଂ ତାର ଯେଉଁ ରୋଗଟି ଦେହ ଭିତରେ ରହିଯାଏ, 15-20 ବର୍ଷ ପରେ ତାର ପ୍ରକୋପ ଦେଖାଇବା ଆରମ୍ଭ କରେ, ଯେଉଁଟାକି ବହୁତ ଲୋକ ୟୁଜୁଆଲି ଜାଣିପାରନ୍ତିନି। ଏବଂ ସେଇଥିଲାଗି ସରକାର ଏଟାକୁ ବହୁତ ଆଗେଇ ଯାଇକରି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମାନେ ବର୍ତ୍ତମାନ ଏଇ ଯେଉଁ ମଶା ନିରାକରଣ ପାଇଁ କିଛିଟା ମେଡିସିନ, ଏହାକୁ କୁହାଯାଉଛି Mass Drug Administration for Elimination of Lymphatic Filariasis। ଏଇ ଯେଉଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ, ତିନୋଟି ଟ୍ୟାବଲେଟ୍ ସମସ୍ତଙ୍କ ସାମ୍ନାରେ ଯେଉଁ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ମାନେ ରହିବେ, ଗଭର୍ଣ୍ଣମେଣ୍ଟର ହେଲ୍ଥ ୱାର୍କର୍ସ, ଆଶା ଦିଦି, ଏମାନେ ଯାଇ ଘର ଘର ବୁଲି ସମସ୍ତଙ୍କ ସାମ୍ନାରେ ସେ ଔଷଧଟିକୁ ଖୁଆଇବେ। କାହିଁକିନା ବହୁତ ଲୋକ ଏହାକୁ ଖାଉନାହାନ୍ତି, ରଖିଦେଉଛନ୍ତି ଔଷଧଟିକୁ। ତେଣୁ ଏଟାକୁ ଗୋଟେ ନିଆଯାଇଛି, ଗୋଟେ ଅଭିଯାନ ନିଆଯାଇଛି, ଯେଉଁଥିରେ କି ଏଇ ଯେଉଁ ଔଷଧଟିକୁ ସମସ୍ତଙ୍କ ସାମ୍ନାରେ ଖାଇବେ। ଏବଂ ସବୁଠୁ କଷ୍ଟ ହେଉଛି ଆଜ୍ଞା ଏଠି ୟା ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଜେନେରାଲି ଯେଉଁଠି ସ୍ଲମ୍ ହେଲା ବା କୌଣସି ବସ୍ତି ହେଲା ଏବଂ ଯେଉଁମାନେ ବେଶୀ ପାଠ ପଢ଼ିନାହାନ୍ତି, ସେମାନଙ୍କୁ ମେଡିସିନ ଦେଲେ ସେମାନେ ତୁରନ୍ତ ଖାଇଦେଉଛନ୍ତି। କିନ୍ତୁ ବଡ଼ ବଡ଼ ସୋସାଇଟିରେ, ଯେଉଁଟାକି ବଡ଼ ବଡ଼ ହାଉସିଂ ସୋସାଇଟି ହେଲା, ଏସବୁ ଜାଗାରେ ଲୋକ, ଶିକ୍ଷିତ ଲୋକମାନେ ୟାକୁ ଇଗ୍ନୋର କରୁଛନ୍ତି ବା ଅବହେଳା କରୁଛନ୍ତି। ଏବଂ ୟା ଦ୍ୱାରା ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ରୋଗଟି ଭାରି ମାରାତ୍ମକ ରୋଗ। ତେଣୁ ଦୟାକରି ସମସ୍ତେ, ଯେକୌଣସି ବର୍ଗର ଲୋକ, ଏମାନେ ସମସ୍ତେ ଏ ଔଷଧଟିକୁ ଖାଇବା କଥା। ଏହାଦ୍ୱାରା ନିରାକରଣ ହେବାର ବହୁତ ସମ୍ଭାବନା ଅଛି।